ଭାଇ କେଉଁଠୁ ଆସିଲେ, ନା ଟିକେ କହିବେ?
ଭୁବନେଶ୍ୱରରୁ, ଶୈଳଶ୍ରୀବାରୁ, ନା ବିଜୟ କୁମାର ଦାସ।
ଶୈଳେଶ୍ୱର ବିହାର, ଭୁବନେଶ୍ୱର। ଆଉ ଆଜି କ'ଣ ଥିଲା କିଛି ପୁରୀରେ?
ନାଇଁ, କାର୍ତ୍ତିକ ମାସ ତ, ପ୍ରତିବର୍ଷ କାର୍ତ୍ତିକ ମାସ ଆସୁ, ସେଥିପାଇଁ ସପତ୍ନୀକ ଧର୍ମପତ୍ନୀ ସହିତ ଆମେ ଆସୁଛୁ ଦୁଇ ଜଣ।
ଧର୍ମପତ୍ନୀକୁ ନେଇ କାର୍ତ୍ତିକ ମାସରେ ଆସିଲେ, ଆଉ କେଉଁ ମାସରେ ମନା କରିଛନ୍ତି?
ନାଇଁ, ଆଉ କେଉଁ ମାସ ନୁହେଁ, ସବୁ ବଡ଼ ବଡ଼ ପର୍ବପର୍ବାଣିରେ ଆସୁ, ତ ଏଭରେଜ 2-3 ମାସରେ ଥରେ ଆସୁ, ବର୍ଷକୁ 5 ଥର ଖଣ୍ଡେ ହେଇଯାଉ।
ଆପଣ ଯେତେବେଳେ ପ୍ରତି ମାସରେ ଆସନ୍ତି, ବିଶେଷ ଭାବରେ ମହାକାର୍ତ୍ତିକ କାର୍ତ୍ତିକ ମାସରେ ଆସିଲେ ଆପଣ ଆଉ ଟିକେ ବେଶୀ ଖୁସି ହୁଅନ୍ତି ଆଉ ଧର୍ମ ଅର୍ଜନ କରନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ, ଆଉ ତାଙ୍କ ପାଖକୁ ଆସିଲା ମାନେ ମନରେ ଏତେ ଆନନ୍ଦ ଆଉ ଏତେ ଉତ୍କଣ୍ଠା, ତାହା କଥାରେ ପ୍ରକାଶ କରିହେବନି।
ଆନନ୍ଦ କେହି କହିନାହାନ୍ତି, କହିପାରିବେ ନାହିଁ, ସିଏ ଅବର୍ଣ୍ଣନୀୟ। ତଥାପି ଅନୁଭୂତି କହିବେ, ଅନୁଭବ ସମସ୍ତେ ପାଆନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଘରେ ରହି ନିଶ୍ଚିତ ଭାବରେ ଦେଖିଛନ୍ତି। ଆଜି ଆପଣ ସେଇ ସିଂହଦ୍ୱାରରେ ଭକ୍ତଙ୍କ ପାଇଁ କ'ଣ ଅନୁଭୂତିଟି ଆଣିଛନ୍ତି?
ମୁଁ ଏତିକି କହିବି, ଯଦି ସମଗ୍ର ପୃଥିବୀକୁ, ବ୍ରହ୍ମାଣ୍ଡକୁ କାଗଜ କରିଦିଆଯାଏ, ଆଉ ଯେତେ ପର୍ବତ ଅଛି ପୃଥିବୀରେ ତାକୁ କଲମ କରିଦିଆଯାଏ, ଆଉ ସାତ ସମୁଦ୍ରକୁ ଯଦି କାଳି କରିଦିଆଯାଏ, ତଥାପି ଜଗନ୍ନାଥଙ୍କ ବିଷୟରେ ଲେଖିବା କହିବା ଅସମ୍ଭବ।
ଇଏ କବିତ୍ୱ ପରିଚୟ ଦେଲେ। ଆମେ ଜାଣୁଛୁ ଆପଣଙ୍କ ଭିତରେ ଗୋଟେ କବିର ଲେଖାର ଭାବ ଚାହିଁକି ଅଛି, ଅନେଇକି ଅଛି, କେତେବେଳେ ପ୍ରଭୁଙ୍କ ଆଦେଶ ପାଇଲେ ଲେଖି ପକେଇବ ସମୁଦ୍ର କାଳିରେ। କିନ୍ତୁ ଭକ୍ତଙ୍କ ପାଇଁ ଟିକେ ହୃଦୟକୁ ଦେବାକୁ ପଡ଼େ, ଭକ୍ତଙ୍କ ପାଇଁ ଗୋଟେ ଦିନ ଦେବାକୁ ପଡ଼େ, ଭକ୍ତଙ୍କ ପାଇଁ ଭକ୍ତଙ୍କୁ ପ୍ରଭୁଙ୍କୁ ଦେବାକୁ ପଡ଼େ। କାଳିର ଆବଶ୍ୟକତା ନାହିଁ, କବିତାର ଆବଶ୍ୟକତା ନାହିଁ, ଲେଖିବାର ଆବଶ୍ୟକତା ନାହିଁ, ଲିଖନୀର ଆବଶ୍ୟକତା ନାହିଁ। କେବଳ ଟିକେ ହୃଦୟ ଦରକାର, ହୃଦୟର କଥା ଟିକେ ଦରକାର, ଯେଉଁଟାକି ଅନୁଭୂତି କେଉଁଦିନ କ'ଣ ଘଟଣା ଘଟିଲା।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁଛୁ, ସେତେବେଳେ ଉନ୍ମୁକ୍ତ ହୋଇକି ଦର୍ଶନ କରିବା କଥା। ହୃଦୟକୁ ଉନ୍ମୁକ୍ତ କରିକି, ଖୋଲା କରିକି, ଭାବର ଆଦାନ ପ୍ରଦାନ କଲା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା। କାରଣ ସେ
ଭାବର ଆଦାନ ପ୍ରଦାନ କଲେ ଭଗବାନଙ୍କୁ ଆମେ ଦର୍ଶନ କରିବା। ଆପଣ ଟିକେ ହାଲକା ଟିକେ ହେଇଯାଆନ୍ତୁ, ପୁରା ଜାମ୍ରେ ଅଛନ୍ତି ଆପଣ। ହଁ, ପୁରା ଟିକେ ନିର୍ମଳ ହାଲକା ହେଇଯାଆନ୍ତୁ, ହେଲେ ଟିକେ ସଂସାର ଭିତରେ ପସନ୍ଦ, ଟିକେ କଷ୍ଟ, କାନ୍ଦଣା, ଦୁଃଖ, ଯନ୍ତ୍ରଣା ୟା ଭିତରକୁ ଟିକେ ଆସନ୍ତୁ। ଆସିଲେ ହିଁ ଅନୁଭୂତିଟା ଆସିବ, ଉପରେ ରହିଲେ ଆସିବନି। କେଉଁଦିନ ଆପଣଙ୍କର କ'ଣ ଘଟିଛି ସେ କଥାକୁ ଆମେ ଯିବାନି, ହେଲା ଆପଣ। ମୁଁ ସେଇଥିପାଇଁ କହିଲି ଟିକେ ନର୍ମାଲ ହେଇଯାଆନ୍ତୁ। କେଉଁଦିନ ତେଲ ଲୁଣ ସଂସାର ଭିତରେ ଆମେ ରହିଛୁ, ସଂସାର ଭିତରେ ଆମେ କଷ୍ଟ ନିଶ୍ଚିତ, ଦୁଃଖ ନିଶ୍ଚିତ। କେଉଁଦିନ କ'ଣ ସମସ୍ୟା ହେଇଥିବ ଆପଣଙ୍କର ମୁଁ ତ ଜାଣିନି।
କରୋନା ସମୟରେ ଗୋଟେ ଅନୁଭୂତି କହିବି।
ଏଇଲେ କହିବେ, ସେଇଟା ହିଁ ଆମର ଇଏ। ଆଉ ଆପଣ ଯାହା ସବୁ କହିଲେ ଆପଣଙ୍କର ଗୋଟେ ଭିତରେ ଜଳୁଛି, ସେ ଜଳିବାକୁ ଟିକେ ଲିଭେଇ ଦେବା, ଭକ୍ତଙ୍କ ପାଖକୁ ଆସିବା।
ଆଜ୍ଞା, କରୋନା ସମୟରେ ଜଷ୍ଟ କରୋନାର ଲକଡାଉନ୍ ହେବାର 5 ଦିନ କି 6 ଦିନ ଥିଲା, ମୋତେ ଟାଇଫଏଡ଼ ହେଲା। ଟାଇଫଏଡ଼ ହେଲା ଯେତେବେଳେ ମୁଁ ସେତେବେଳେ ଘରେ କେହି ନାହିଁ, ମିସେସ୍ ଥିଲା। ତେଣୁ ସେ ମିସେସ୍ ମୋତେ ନେଇକି ସେ ପାଖରେ ଗୋଟେ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲରେ ମୋତେ ନେଇକି ସେଠି ଆଡ଼ମିସନ୍ କରିଦେଲେ। ସେଠି 7 ଦିନ ମୁଁ ରହିଲି। 7 ଦିନ ରହିଲା ଟ୍ରିଟମେଣ୍ଟ ପରେ ଜ୍ୱର ଭଲ ହେଲାନି। ମୋର ଜଣେ ବନ୍ଧୁ, ଅତି ନିକଟତର ବନ୍ଧୁ ଭୁବନେଶ୍ୱରରେ ଅଛନ୍ତି, ସେ ତାଙ୍କ ନାଁ ନାୟକ ଭାଇ, ଆଉ ସିଏ ଆମ ଘରକୁ ଆସିଲେ। ତା ସପତ୍ନୀକ ଆସିଲେ। ଆସିଲା ପରେ କହିଲେ, ଭାଇଙ୍କର କ'ଣ ଏମିତିକା ପାଦ ଥଣ୍ଡା ପଡ଼ିଗଲାଣି, ଆଉ କାହିଁକି କିଛି ଜଣାପଡ଼ୁନି। ସେଇଦିନ ହେଇଛି ଲକଡାଉନ୍। ଯେତେବେଳେ ଜନତା ଲକଡାଉନ୍ ହେଇଛି, ସେତେବେଳେ ଆଉ କୌଣସି ଆଶ୍ରୟ ନାହିଁ। ଜଗନ୍ନାଥଙ୍କୁ ପ୍ରଣାମ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଚିନ୍ତା କଲୁ, ଆଉ ଘରେ ରହିଲେ ବୋଧେ ମୃତ୍ୟୁ ଦ୍ୱାର ନିକଟକୁ ଆସିଯିବ। ତେଣୁ ତା ପୂର୍ବରୁ ଆମେ ଯେତେ ସଂଘର୍ଷ ହଉ ଆମେ ଆଉ ଗୋଟେ ହସ୍ପିଟାଲ ଯିବା। ତେଣୁ ମୋ ଧର୍ମପତ୍ନୀ ସିଏ ମୋତେ ନେଇକି ଆଉ ଗୋଟେ ହସ୍ପିଟାଲକୁ ଗଲେ, କି ସେ ପାଖ ହସ୍ପିଟାଲରୁ ଛାଡ଼ିକି। ତାପରେ ସେ ହସ୍ପିଟାଲରେ 7 ଦିନ ପଡ଼ିଲା ପରେ ମୋ ଦେହ ଭଲ ହେଇଗଲା। ଜଗନ୍ନାଥଙ୍କୁ ମୁଁ ପୁରା ନିଷ୍ଠାରେ ଥିଲୁ, ଜଗନ୍ନାଥଙ୍କୁ ମାନସିକ କରିଥିଲେ ଆମେ ଦୁଇ ଜଣ ମିଶି। ହସ୍ପିଟାଲରେ କେହି ବନ୍ଧୁବାନ୍ଧବ ଆସିପାରୁନଥାନ୍ତି, ଯେହେତୁ କରୋନା ଚାଲିଥାଏ। କେବଳ ମୁଁ, ମୋ ପାଖରେ ମୋ ସ୍ତ୍ରୀ, ଆଉ କେହି ନଥାନ୍ତି। ଏମିତି ଅନେକ ବି କରୋନା ସମୟରେ ପଡ଼ିଥାନ୍ତି। ତେଣୁ ସେତେବେଳେ ଯେଉଁ ଅନୁଭୂତିରେ କେବଳ ଭଗବାନ ଜଗନ୍ନାଥ ହିଁ କେବଳ ସାହା ଭରସା, ଆଉ କେହି ନଥାନ୍ତି। ତେଣୁ ତାଙ୍କୁ ଭରସା କରି ଆଉ ତାଙ୍କର ଲୟରେ ତାଙ୍କର ବ୍ରତରେ ରହି ଯେଉଁ 7-8 ଦିନ ତାପରେ ଯେଉଁ ହସ୍ପିଟାଲ ରହିଲି, ମୋର ଜ୍ୱର ଭଲ ହେଇଗଲା।
ସମଗ୍ର ବିଶ୍ୱକୁ ସେ ପରିସ୍ଥିତିରେ ମହାପ୍ରଭୁ କଲ୍ୟାଣ କରିଛନ୍ତି। ପ୍ରଭୁଙ୍କ କଲ୍ୟାଣ ନଥିଲେ ସେ ମହାମାରୀରୁ ଆମେ ବର୍ତ୍ତି ନଥାନ୍ତେ।
ଗୋଟିକ ପରେ ଗୋଟିଏ ମୁଣ୍ଡ ଏମିତି ଯାଇଥାନ୍ତା, ସମସ୍ତେ ହାହାକାର ବି ଭୟ ଆତଙ୍କ ଭିତରେ ରହିଲେ। ସେ ପରିସ୍ଥିତିରେ କେବଳ ସମସ୍ତେ ଜାଣିଛନ୍ତି, ସ୍ୱୀକାର କରିଛନ୍ତି, ଇଏ ପ୍ରଭୁ ହିଁ ତାଙ୍କୁ ହଟେଇଲେ। ଯେତେବେଳେ ପ୍ରଭୁ ତାଙ୍କର ରଥଯାତ୍ରାରେ ବାହାରିଲେ, ସେଇଠୁ ସେ କରୋନା ମହାମାରୀକୁ ବିଦା କରିଛନ୍ତି। ଇଏ ତ ଭକ୍ତ ଭଗବାନଙ୍କର ଭାବରେ ଭକ୍ତ ଅନୁଭବ କରିଛି। ଆପଣ ବି ସେ ଭକ୍ତି ଭିତରେ ଥିଲେ, କରୋନାରେ ଆକ୍ରାନ୍ତ ହେଇଥିଲେ। କିନ୍ତୁ ଆପଣ ଯେଉଁ କହିଲେ ନିଷ୍ଠାରେ, ଆପଣ ତ ମେଡ଼ିକାଲ ଶଯ୍ୟାରେ ଶୋଇଥିଲେ, ନିଷ୍ଠାଟା କେମିତି କଲେ?
ନା, ଯେତେବେଳେ ବି ଶୋଇଲା ନିଦ ଭାଙ୍ଗୁଥାଏ, ସେତେବେଳେ ଖାଲି ସବୁବେଳେ ଭଗବାନ ଡାକୁଥାଏ, ଆଉ କିଛି ନାହିଁ। କାରଣ ସେହି ମାତ୍ର ବଞ୍ଚେଇ ପାରିବେ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତି, ସେ ହେଉଛନ୍ତି ଈଶ୍ୱର।
ଯେତେବେଳେ ମୃତ୍ୟୁ ପାଖକୁ ଆସେ ଭଗବାନଙ୍କ କଥା ମନେ ପଡ଼େ।
ହଁ, ଏଇଟା ଠିକ୍ କଥା। ଯେହେତୁ ଆମେ ଜୀବ, ସେ ହେଉଛନ୍ତି ପରମ ବ୍ରହ୍ମ, ଆମେ ସଂସାରକୁ ଛାଡ଼ିକି ରହିପାରିବାନି। ସଂସାରକୁ ଛାଡ଼ିକି ରହିଥିଲେ ତ ମୁଁ ମୁନି ଋଷି ତପସ୍ୟା କରି ଜଙ୍ଗଲରେ ରହିଥାନ୍ତି।
ପ୍ରକୃତରେ ଯିଏ ଭକ୍ତ ସେ ମୃତ୍ୟୁକୁ ଭୟ କରିବନି ନା କରିବ?
ନା, ଭୟ କରିବନି କେତେବେଳେ? ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, କରିବନି। ଯେମିତି ଆମ କଥାରେ ଅଛି
ପ୍ରଭୁଙ୍କ ସାନ୍ନିଧ୍ୟ, ଯିଏ ଭକ୍ତ ସେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବ। ସେ ମୃତ୍ୟୁକୁ ଭୟ କରେ ନାହିଁ କାହିଁକି? ସେ ଜାଣିଛି ମୁଁ ଯେଉଁ ଜନ୍ମ ନେବି ପ୍ରଭୁ ମୋ ସହିତ ରହିବେ।
ଆଜ୍ଞା। ତେଣୁ
ଆପଣ ଯେଉଁ କହିଲେ ପ୍ରକୃତ ଭକ୍ତ ଯିଏ ମୃତ୍ୟୁକୁ କେବେ ଭୟ କରିବନି,
ନା, ଠିକ୍ କଥା ଆପଣ କହିଛନ୍ତି। ଯିଏ ପ୍ରକୃତ ଭକ୍ତ, ଜଗନ୍ନାଥଙ୍କ ଭକ୍ତ, ସିଏ କେବେ ମୃତ୍ୟୁକୁ ଭୟ କରିବ ନାହିଁ। କାରଣ ସେ ଜାଣିଛି ଜନ୍ମ ନେବା ବେଳେ ଆସିଛି ଏକୁଟିଆ ମା ଗର୍ଭରୁ, ଆଉ ମଲାବେଳେ ବି ଏକୁଟିଆ ଯିବ। ତେଣୁ ଯଦି ମରିବା ଏକୁଟିଆ ଆଉ ଜନ୍ମ ଏକୁଟିଆ, ତେଣୁ ଭୟ କରିବା କ'ଣ ଦରକାର? କିନ୍ତୁ ସେଥିପାଇଁ ଭଗବାନଙ୍କ ସାନ୍ନିଧ୍ୟ ହେଲେ ଭୟ ଆସିବନି। ଜଗନ୍ନାଥ ଶରଣ ପଞ୍ଜରକୁ ଟେକିକି ଅଭୟ ପ୍ରଦାନ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ହେଲେ ମୃତ୍ୟୁ ଆପେ ଆପେ ଦୂରେଇକି ପଳାଇବ। ମଣିଷ ମୃତ୍ୟୁ ଅବଶ୍ୟ
ନା ମୃତ୍ୟୁ ଯିବନି, ସାନ୍ନିଧ୍ୟ ପାଇଲେ ମୃତ୍ୟୁ ପଳେଇବନି, ମୃତ୍ୟୁ ସୁନିଶ୍ଚିତ ପରା ସତ୍ୟ।
ସୁନିଶ୍ଚିତ ସତ୍ୟ, କିନ୍ତୁ ମୃତ୍ୟୁ ଭୟଟା ପଳାଇବ, ଆଉ ମୃତ୍ୟୁ ଭୟଟା ରହିବ ନାହିଁ।
ବାସ୍ତବିକ ସେଇ କଥାଟି ଠିକ୍। ଭୟ ମନ ଭିତରୁ ଦୂର କରିବାକୁ ହେଲେ ଯେକୌଣସି ଭୟ, କେବଳ ସରଳ ଉପାୟ କ'ଣ?
ସବୁବେଳେ ସର୍ବଧର୍ମ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଏଇଟା ହେଉଛି ଗୀତାର ସାର। ଭଗବାନ ସଦାବେଳେ କହିଛନ୍ତି ସବୁ ଧର୍ମକୁ ଛାଡ଼ିକି, ସବୁ ଜିନିଷକୁ ତ୍ୟାଗ କରିକି ମୋ ଶରଣରେ ଆସ, ମୁଁ ତୁମକୁ ମୁକ୍ତି ଦେବି।
ଶରଣାପନ୍ନ ଭାବ ଆସିଲେ ପ୍ରଭୁ ଶରଣ ଦେବେ ଏବଂ ଭୟ ମନ ଭିତରୁ ଦୂର ହେବ। ଆପଣ ଗୀତା ପଢ଼ନ୍ତି?
ବେଳେବେଳେ ପଢ଼େ।
ବେଳେବେଳେ କାହିଁ ପଢ଼ନ୍ତି, ସବୁବେଳେ କାହିଁ ନ ପଢ଼ନ୍ତି?
ନା, ମୁଁ ଟିକେ ପ୍ରବଚନ ପ୍ରିୟ ତ, ମୁଁ ବେଶୀ ରାମଚରିତ ମାନସ, ଭାଗବତ ଏଗୁଡ଼ା ବେଶୀ ପଢ଼େ, ଶୁଣେ, ପ୍ରବଚନ ବେଶୀ ଦେଖେ।
ନା, ରାମଚରିତ ମାନସ ପଢ଼ନ୍ତି, ଶୁଣନ୍ତି, ଗୀତା ପଢ଼ନ୍ତିନି, ଅଳ୍ପ ଅଳ୍ପ ପଢ଼ନ୍ତି।
ଗୀତାଟା ଟିକେ ବୁଝିବା ଡିଫିକଲ୍ଟ ତ, ତେଣୁ ମୁଁ ଗୀତା ଟିକେ ବେଶୀ ଶୁଣେ। ଆଉ
ଯେଉଁଟା କଷ୍ଟକୁ ଆପଣ ଯାଆନ୍ତିନି, ଡିଫିକଲ୍ଟ ଯେଉଁ କହିଲେ, କିନ୍ତୁ ଆମେ କହିଛେ ଗୀତା ବୁଝ ନ ବୁଝ ପଢ଼,
ପଢ଼ ଗୀତା, ଆପଣ ଠିକ୍ କହିଛନ୍ତି, ପଢ଼ ନ ପଢ଼, ବୁଝ ନ ବୁଝ ପଢ଼ ଗୀତା, ଆଉ ଖା ପିତା, ଠିକ୍ କଥା କହିଛନ୍ତି।
ରୁଚୁ ନ ରୁଚୁ ଖା ପି।
କିନ୍ତୁ ସତସଙ୍ଗ କରିବା,
ହଉ, ଯୁଆଡ଼ୁ ହେଲେ ଆପଣ ଧର୍ମଗ୍ରନ୍ଥ ଧର୍ମଶାସ୍ତ୍ର ସହିତ ଆପଣଙ୍କର ସମ୍ପର୍କ ଅଛି, ସେଇଟା ବଡ଼ କଥା। ସେମିତି ଥାଉ।
ସତ୍ସଙ୍ଗ ଆମର,
ସତ୍ସଙ୍ଗ ବି କରୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ।
କାରଣ ପ୍ରଭୁ କହିଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ।